ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର। ବଳଦ ଆଣିବାକୁ ଯାଇ ନିଖୋଜ ଥିବା ବ୍ୟକ୍ତି ଜନୁ ନାୟକକୁ ହତ୍ୟା କରାଯାଇଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଚମ୍ପି ପଞ୍ଚାୟତର ଜନୁ ନାୟକ ଗତ ଜନ୍ମାଷ୍ଟମୀ ଦିନ ସନ୍ଧ୍ୟା ସମୟରେ ବଳଦ ଆଣିବାକୁ ଟିମାଝୋଲା ଗ୍ରାମକୁ ଯାଇଥିଲେ। ଟିମାଝୋଲା ଗ୍ରାମରୁ ବଳଦ ଆଣି ସେ ନିଜ ଘର ଚମ୍ପି ପହଞ୍ଚି ନଥିଲେ। ସନ୍ଧ୍ୟାରେ ବଳଦ ଆଣି ଘରେ ପହଞ୍ଚି ନଥିବାରୁ ପରିବାର ଲୋକେ ବ୍ୟସ୍ତ ହୋଇ ଖୋଜିବାକୁ ବାହାରିଥିଲେ, କିନ୍ତୁ ଜନୁ ନାୟକଙ୍କ ଦେଖା ମିଳିନଥିଲା। ସନ୍ଧ୍ୟା ହୋଇଯିବାରୁ ପରିବାର ଲୋକେ ଘରକୁ ଫେରି ଆସିଥିଲେ। ନିଖୋଜ ଜନୁଙ୍କ ସ୍ତ୍ରୀ ଭୋର ସକାଳେ ଖୋଜିବାକୁ ବାହାରିଥିଲେ। ଟିମାଝୋଲା ଗ୍ରାମକୁ ସଂଯୋଗ କରୁଥିବା ଚମ୍ପି ରାସ୍ତା ନଦୀ କୂଳରେ ଅବସ୍ଥିତ ଏକ ନୀଳଗିରି ବଗିଚା ପାଖରେ ଜନୁ ନାୟକଙ୍କ ଜୋତା ଏବଂ ଛତା ପଡ଼ିଥିବାର ଜନୁଙ୍କ ସ୍ତ୍ରୀ ଦେଖିଥିଲେ। ଏହି ଜିନିଷଗୁଡ଼ାକ ଦେଖିବା ପରେ ଗ୍ରାମର ଗ୍ରାମବାସୀମାନେ ଟିମାଝୋଲା ଏବଂ ଚମ୍ପି ଗ୍ରାମ ନିକଟରେ ଥିବା ପାହାଡ଼ ଚାରିପାର୍ଶ୍ୱରେ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ଖୋଜ ଖବର ମିଳିନଥିଲା। ଶେଷରେ ଲକ୍ଷ୍ମୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଲକ୍ଷ୍ମୀପୁର ଥାନା ଆଇଆଇସି ଗୌରହରି ସାହୁ ତଦନ୍ତ କରିବାକୁ ଚମ୍ପି ଗ୍ରାମକୁ ଯାଇଥିଲେ। ଆମ ପ୍ରତିନିଧି ତଦନ୍ତ ବିଷୟରେ ଆଇଆଇସି ଗୌରହରି ସାହୁଙ୍କୁ ପଚାରିବାରୁ କହିଲେ, ଯଥାଶୀଘ୍ର ଆସାମୀକୁ ଧରାଯିବ। ଆଜକୁ 7 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜନୁଙ୍କ କୌଣସି ଖବର
ଥାନା ବାବୁ ଆଇଲେ ଆର୍ କିଛି ମିଶା କଲେ ନାଇଁନି, ଜିନିଷ ଦେଖିଲେ ଗଲେ।
ରଖୁ।
କଣ ଭାବିଛୁ, ମାରିଥିବେ କି ଧରିଥିବେ କି ଏମିତି କରିଥିବେ କି ବୋଲୁଛୁ।
ସନ୍ଧ୍ୟା 5ଟାରେ ଟିମାଝୋଲା ବଳଦ ଆଣିବାକୁ ଗଲେ। ବଳଦ ଆଣିବାକୁ ଯାଇକି ଆଉ ଫେରି ନାହାନ୍ତିନି।
ଆଚ୍ଛା, ଆପଣ
ଥାନାରେ ରିପୋର୍ଟ ଦିଆହେଇଥିଲା। ପୋଲିସ ବାଲା ଆସିକି ହଉ ଖୋଜ, ତାପରେ ଆମେ ଦେଖିବୁ ବୋଲି କରି କହିଲେ। ସେଟା ସନ୍ଦେହ ଲାଗୁଛି ଯେ ଟିମାଝୋଲା ଗ୍ରାମବାସୀ ମାରି ଦେଇଥିବେ ବୋଲା ଜାଣିନି ଯେ ପୋଲିସ ବାଲା ଯେମିତିକି ଟିମାଝୋଲା ଗ୍ରାମବାସୀକୁ ସେ ମାରିଥିବା ଲୋକ ଆରେଷ୍ଟ କରିବାକୁ ହିଁ ଆମେ ଚାହୁଁଛୁ।
ଆଜକୁ 5 ଦିନ ହେଇଯିବ, ସେ ଗୋଟେ ଟିମାଝୋଲାରୁ ହଳେ ବଳଦ ଆମ ପଡ଼ିଶା ଘର, ସେ ଏକା ସଙ୍ଗାତ ମୈତ୍ର ଲାଗିବ ଆମର। ଆମେ ଦାଦା, ସେ ପୁଅ ମାନେ ଦାଦା ପୁତ୍ର କରିବେ। ସେ ତା ଟିମାଝୋଲାରୁ ଗୋଟେ ବଳଦ କିଣିଥିଲା। ହେଲେ ପ୍ରତ୍ୟେକ ଦିନ ସେ ବଳଦ ଗାଁରେ ଆଇଲେ ଟିକେ ନ ଦେଖିଲେ ଗାଁରେ ପଳାଉଥିଲା। ହେଲେ ସେଇ ଦିନକୁ ସକାଳ ଚାଷ କରିବାର ଅଛି ବୋଲି ଆମ ଗାଁର କ'ଣ ପୁଣି 2 ଜଣ ଆମ ସାହିର ପିଲାକୁ ଧରିକରି ସେ ନେଇକରି ସେ ମୋଟର ସାଇକେଲରେ ଗଲା। ମୋଟର ସାଇକେଲ ଯାଇକରି ଗାଈକୁ ତା ବଳଦକୁ ଆଣିବା ପାଇଁ ଗଲା। ହେଲେ ଆଣିଲା ପରେ ଗାଈ ତ ବଳଦ ଆଣି ଯାଇଛି ବୋଲିକରି
ନାହିଁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପେଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।